ଜୀବନ ବିତୁଛି ୬ ଖଣ୍ଡ ଗ୍ରାମରେ। ବିକାଶମୁଖୀ ଓଡ଼ିଶାରେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ପୋଲ ନିର୍ମାଣ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ଅବହେଳିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଯାଏଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ସୁବ୍ୟବସ୍ଥା ହୋଇପାରିନାହିଁ, ଯାହାଫଳରେ ବିଚ୍ଛିନ୍ନାଞ୍ଚଳ ପରି ଜୀବନ ବିତୁଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ୬ ଖଣ୍ଡ ଗ୍ରାମରେ। ନର୍ଲା ବ୍ଲକ ଠାରୁ 12 କିଲୋମିଟର ଦୂର କୁର୍ମେଲ ପଞ୍ଚାୟତର ରାଜସ୍ୱ ଗ୍ରାମ କେରବାଣ୍ଡି। ଏହି ଗ୍ରାମଟି ଆଦିବାସୀ ବହୁଳ ଗାଁ ଅଟେ। ଗାଁ ଭିତରକୁ ପ୍ରବେଶ କରିବାକୁ ହେଲେ ଆରଡି ରାସ୍ତା ଉପରେ ବୋହି ଯାଉଥିବା ପ୍ରେଞ୍ଚ ନଦୀ ପାର ହୋଇ ଯିବାକୁ ପଡ଼େ। ଏପର୍ଯ୍ୟନ୍ତ ଗାଁକୁ ସବୁଦିନିଆ ରାସ୍ତା ଓ ପ୍ରେଞ୍ଚ ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବାରୁ ବର୍ଷା 4 ମାସ ହାତ ବାନ୍ଧି ବସି ରୁହନ୍ତି ଗାଁ ଲୋକେ। ଏପରିକି କେରବାଣ୍ଡି ସହ ୫ ଖଣ୍ଡ ଗ୍ରାମବାସୀ ବର୍ଷା ଋତୁରେ ବିଚ୍ଛିନ୍ନାଞ୍ଚଳର ଜୀବନ ବିତାଇଥାନ୍ତି। ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।